ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ନନଭେଜର ଗୋଟେ ରେସିପି ନେଇ ଆସିଛି, ଯାହାକି ଚିକେନ ପକୋଡ଼ା। ତ ଆଜି ଆପଣମାନଙ୍କ ସହିତ ଚିକେନ ପକୋଡ଼ା କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଚିକେନ ପକୋଡ଼ା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ପ୍ରଥମେ ମୁଁ ଏଇଠି 500 ଗ୍ରାମର ଚିକେନ୍ ନେଇଛି। ସେଥିରେ ଟିକେ ହଳଦୀ ଏବଂ ଲୁଣ ଟିକେ ଗୋଳେଇ ଦେଇଛି, କାହିଁକିନା ଆଇଁଷିଆ ସ୍ମେଲ୍ ଟିକେ ପଳେଇଯିବ, ତ ସେଥିପାଇଁ ଗୋଳେଇ ଦେଇଛି। ଆଉ 2 ଚାମଚ ରସୁଣ ପେଷ୍ଟ ନେଇଛି, ଆଉ 1 ଚାମଚ ଅଦା ପେଷ୍ଟ ନେଇଛି, ଆଉ 2 ଚାମଚ ପିଆଜର ପେଷ୍ଟ ନେଇଛି। ପିଆଜ ପେଷ୍ଟ ଆଉ ରସୁଣର ପେଷ୍ଟ ଟିକେ କ୍ୱାଣ୍ଟିଟି ଅଧିକା ଦେବେ ଚିକେନ ପକୋଡ଼ା ଯେତେବେଳେ କରିବେ, କାହିଁକିନା ଏହାର ଭଲ ଟେଷ୍ଟ ଆସିଥାଏ ଚିକେନ ପକୋଡ଼ାରେ ଓ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏଥିରେ କର୍ଣ୍ଣଫ୍ଲୋର୍ ମୁଁ 3ରୁ 4 ଚାମଚ ପାଖାପାଖି ମୁଁ ଏଥିରେ ଦେଇଦେବି। ଆଉ ବେସନ 2 ଚାମଚ ଦେଇଦେବି, କାହିଁକିନା ଏ ବ୍ୟାଟରଟି ଟିକେ ମୋଟା ରହିବ। ଖାଲି କର୍ଣ୍ଣଫ୍ଲୋରରେ କଲେ ଏବେ ପତଳା ରହିବ, ତ ସେଥିପାଇଁ ଟିକେ ବ୍ୟାଟର ଟିକେ ମୋଟା ରହିବା ପାଇଁ ମୁଁ ସେଥିରେ ବେସନ 2 ଚାମଚ ଦେଇଦେଇଛି। ଟମାଟୋ ସସ୍ 2-3 ଚାମଚ ପାଖାପାଖି ଏଥିରେ ଦେଇଦେବି, କାହିଁକିନା ଟମାଟୋ ସସ୍ ଦେଲେ ଏଥିରେ ଟିକେ ମିଠା ଅଂଶ ଆସିବ ଆଉ ଟିକେ ଖାଇବାକୁ ବି ଭଲ ଲାଗିବ ଚିକେନ ପକୋଡ଼ା। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିନେବି। ତ ମୁଁ ଏଥିରେ କରି ପାଉଡ଼ର 1 ଚାମଚ କି 2 ଚାମଚ ପାଖାପାଖି ଦେଇଦେଇଛି, ଏଥିରେ ଛୋଟ ଚାମଚ ଦେଇଛି। ତ ଲାଲ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଇଛି। ତ ଏଇଟା ରାଗ ଲଙ୍କାଗୁଣ୍ଡ ନୁହେଁ, ଟିକେ କଲର୍ ଲଙ୍କାଗୁଣ୍ଡ। ତ ମୁଁ ଏଠି ଦେଖନ୍ତୁ ଗରମ ମସଲା 1 ଚାମଚ ଦେଇଦେଇଛି। ତ ଏଥିରେ ଏବେ ଅଣ୍ଡା ମୁଁ 2ଟି ଫଟେଇକି ଦେଇଦେବି ସେଥିରେ। ଆଉ ଏଥିରେ ଧନିଆ ପତ୍ର କିଛି ଆଉ ପୁଦିନା ପତ୍ର କିଛି ଏଥିରେ ଦେଇଦେବି। ଦେଇକି ସବୁକୁ ମୁଁ ଭଲସେ ଗୋଳେଇ ନେବି। ଚିକେନ ପକୋଡ଼ାରେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପେଷ୍ଟ କରିକି ବି ଏଥିରେ ପକାଇ ପାରିବେ। ତ ଏମିତି ବି ଛୋଟ ଛୋଟ ପିସ୍ କରିକି କାଟିକି ପକାଇଲେ ବି ବହୁତ ଭଲ ଲାଗିବ। ମୁଁ ଏଇଠି ଏ ପତ୍ରକୁ ଛୋଟ ଛୋଟ କାଟିକି ମୁଁ ଏଥିରେ ପକାଇଛି। ଏବେ ମୁଁ ଟିକିଏ ଲୁଣ ଆଉ ଟିକିଏ ହଳଦୀ କିଛି ପକାଇଦେବି, କାହିଁକିନା ଅଳ୍ପ ଅଳ୍ପ ମୁଁ ଲୁଣ ହଳଦୀ ନେଇଥିଲି ଆଗରୁ, ସେଇ ଅନୁସାରେ ମୁଁ ଆଉ ଟିକିଏ ଟିକିଏ ଲୁଣ ଆଉ ହଳଦୀ ନେଇଯିବି ଆଉ ତ ସେଥିରେ ଦେଇ ପକାଇଦେବି। ଚିକେନ ପକୋଡ଼ା ମାର୍କେଟ ପରି କଲର୍ ଦେଖାହେବା ପାଇଁ ମୁଁ ଏଠି ଗୋଟେ ପିଞ୍ଚର କଲର୍ ନେଇଛି, ତ ମୁଁ ସେଇଟାକୁ ଟିକିଏ ପକାଇ ଦେଇଛି। ତ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ତ ଏଥିରେ ମୁଁ ଭିନେଗାର 1 ଚାମଚ ନେଇଛି। ତ ଭିନେଗାର ବଦଳରେ ଲେମ୍ବୁ ଚାମଚ ବି ଗୋଟେ ଦେଇପାରିବେ। ତ ଏସବୁ ଦେଇସାରିଲା ପରେ ମୁଁ ୟାକୁ ଭଲସେ ଗୋଳେଇ ନେବି, ହାତରେ ପୁରା ଚିକଣ କରିକି ଗୋଳେଇ ନେବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗୋଳେଇ ନେଇଛି। ଏଇଠି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଚିକେନ ପକୋଡ଼ା କରିବା ପାଇଁ ବେଟର। ୟାକୁ 15 ମିନିଟ୍ ପାଇଁ ମୁଁ ରଖିଦେବି। ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କରେଇ ବସେଇ ନେଇଛି। ଏବେ ଆମର କରେଇ ହିଟ୍ ହେଇଗଲାଣି। ତ ସେଥିରେ ଏବେ ଆମେ ତେଲ ଦେଇଦେବା। ତ ତେଲ ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ ଏବେ ଆମର ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ଚିକେନକୁ ସେଥିରେ ପକାଇବା, ଗୋଟେ ଗୋଟେ କରି ଚିକେନକୁ ପକାଇଦେବା। ଏଠି ଚିକେନ ଛାଣିବା ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ଟେ ନିଶ୍ଚୟ କରିବେ ଆଉ ନିଶ୍ଚୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବେ ଆମର ତଳପଟ ସାଇଡ଼୍ ଚିକେନ ପକୋଡ଼ା ହେଇ ଆସିଲାଣି। ତ ଆମେ ଏବେ ତାକୁ ଓଲଟେଇ ନେବା। ତ ତଳପଟ ଯେତିକି ସାଇଜ୍ ହେଲା, ତ ସେଇ ହିସାବରେ ଆମର ଉପରପଟ ସାଇଡ଼୍ ହେବା ଦରକାର। ତେଣୁକରି ମୁଁ ତାକୁ ଓଲଟେଇ ନେବି। ଚିକେନ ପକୋଡ଼ାକୁ ହେବା ପାଇଁ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ। ତ ମୁଁ ୟାକୁ ସେଥିପାଇଁ 4-5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ତ ସ୍ଲୋ ଆଞ୍ଚରେ ଟିକେ ଛାଡ଼ିବେ। ଦେଖନ୍ତୁ ଏବେ ଆମର ଚିକେନ ପକୋଡ଼ା ହେଇ ଆସିଲାଣି। ମୁଁ ୟାକୁ ସବୁ ଛଣା ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେତେବେଳେ ଚିକେନ ପକୋଡ଼ା କରୁଛନ୍ତି, ସେତେବେଳେ ଚେଷ୍ଟା କରିବେ ସବୁବେଳେ ବୋନଲେସ୍ ପିସ୍ ଆଣି ଚିକେନ ପକୋଡ଼ା କରିବା ପାଇଁ। ବୋନଲେସ୍ ଚିକେନ ମାନେ କଣ୍ଟା ନଥିବା ମାଂସ। ସେଇ କଣ୍ଟା ନଥିବା ମାଂସ ହିଁ ଚିକେନ ପକୋଡ଼ା କଲେ ଖାଇବାକୁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ, କାହିଁକିନା ପାଟିରେ କଣ୍ଟା ଜମାରୁ ଲାଗିନଥାଏ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ସେଥିରେ ମୁଁ କିଛି ଧନିଆ ପତ୍ର ଦେଉଛି ଆଉ ଟମାଟୋ ସସ୍ ଲଗେଇ ଚିକେନ ପକୋଡ଼ା ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି ଆଉ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରି ଖାଇବେ, ଦେଖିବେ ଏହା କେତେ ବଢ଼ିଆ ଲାଗୁଛି ଆଉ କେତେ ଟେଷ୍ଟ ଲାଗୁଛି। ତ ଭିଡ଼ିଓଟିକୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।